କି ଭିଡ଼ ପ୍ରଭୁ, ପ୍ରବଳ ଭିଡ଼।
ବୁଢା ବାବା, ବୁଢା ମା ମାନଙ୍କୁ ନିବେଦନ କରାଯାଉଛି, ତାଙ୍କ ପୁଅମାନଙ୍କୁ ଖରାରେ ନିଅନ୍ତୁ ନାହିଁ। ଖରା କମିଲେ ମା ମାନଙ୍କୁ ନେଇ
ଏଇଟା ସେଇ ଜାଗା, ନନ୍ଦିଘୋଷ ରଥଚକ ଲେଖା ହେଇଛି ଦେଖନ୍ତୁ। ଇଏ ହେଉଛି ସେଇ ଜାଗା। ଯେବେ ପୁରା ପଡୁଛି, ବାଥରୁମରେ ଗାଧେଇବାନି, ପୁରା ଦେଶୀ ଷ୍ଟାଇଲ ଗାଧେଇବା। ଓ ପୁରା ବରଫ ଭଳିଆ ମଟର ପାଣି, ତାପରେ ଖୋଲା ବାଥରୁମ। ଓ ଇଏ ତ ପୁରା ଏକ luxury bathroom. So guys, good morning, welcome to our new vlog. ଆଉ ଆପଣମାନେ ପୂର୍ବ ବ୍ଲଗ ଜାଣିଥିବେ, ଆମେ ମାମୁଁ ଘରୁ ଅଛୁ। ଆଜି ହେଉଛି କୋଉ, ଆଜି କୋଉ ବାର କିରେ? ଗୁରୁବାର। ଗୁରୁବାର ସକାଳୁ ସକାଳୁ ଶୋଇକି ଉଠି ଯାଇଛୁ। ଅଇକା ଟାଇମ୍ ହେଇଛି, ଆପଣଙ୍କୁ ଦେଖାଉଛି, 7:20। ଆଉ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଏଠି ଟିକେ ମାନେ ଭୋଲ୍ଟେଜ୍ ପ୍ରୋବ୍ଲେମ୍, ସକାଳୁ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ରାତିରେ ଗୋଟେ ଭଗବାନ ମୋତେ କି ଆଇଡ଼ିଆ ଦେଇଦେଲେ, ଫ୍ୟାନ୍ଟାକୁ ପେଟେଇ ଦେଲି। ଓ କି ସ୍ୱର୍ଗ ଭଳିଆ ନିଦ! ମୋ ଷ୍ଟାଇଲଟା, ମୋ ଫ୍ୟାନ୍ର ଷ୍ଟାଇଲଟା ଦେଖନ୍ତୁ, ମୁଁ ଯେଉଁ ସିଷ୍ଟମଟା ଯୋଗାଡ଼ କରିଥିଲି ଦେଖନ୍ତୁ। ହେଲା, ଏଠି ଗୋଟେ ପାଣି ହାତୀ ପଡ଼ିଛି ଦେଖନ୍ତୁ, ପୁରା ଓଲଟିକି ପଡ଼ିଛି, ନଈଟିକି ଶୋଇଛି। ଆଉ ଦେଖନ୍ତୁ ଫ୍ୟାନ୍ଟା ଦେଖନ୍ତୁ, ପୁରା ଘଡ଼ ଘଡ଼ ସାଉଣ୍ଡ। ତାକୁ ମୁଁ କେମିତି ଶୁଆଇଛି ଦେଖନ୍ତୁ ଫ୍ୟାନ୍ଟାକୁ, ପବନଟା କେମିତି ତଳକୁ ଆସିବ ବୋଲିକି ମୁଁ ଏଇଠି ଶୋଇଥିଲି ପୁରା ଫୋକସ୍। ଯାହା ହଉ ଭଗବାନ ମୋତେ ଗୋଟେ ଆଇଡ଼ିଆ ଦେଲେ, ଫ୍ୟାନ୍ଟାକୁ ପେଟେଇ ଦେଲି। ଓ ରାତିରେ ଚାଙ୍ଗା ନିଦରେ ଶୋଇପଡ଼ିଲି। ଆଉ ତ ସବୁ ଉଠି ଯାଇଛନ୍ତି। ଗୁଗୁ ଆମର ଦାନ୍ତ ଘଷିଲା, କୁଆଡ଼େ ପଳେଇଲାଣି। ଆଉ ଏଇଠି ଆଉ ଗୋଟେ ଛୋଟ ହାତୀ, ଛୋଟ ସୁମୁ ହେଲା। ଆଉ କିଏ ଅଛି? ଗୁଗୁ ଆମର ଦାନ୍ତ ଫାନ୍ତ ଘଷିଲାଣି, ସେ ଖାଇବ, ଖାଇକି ଗାଧେଇବ। ଗୁଗୁ ମମି ବି ଉଠି ସାରିଛନ୍ତି। ଆଉ ଗୁଗୁ, ଗୁଗୁ, ଏଇଠି ଆମର ସବୁ ଛୁଆ ପାଟି ଅଛନ୍ତି। ଧନୁ ଅଛି, ଧନୁ ଗାଇସ୍, ଧନୁ ଗାଇସ୍ କରିଦିଅ। ବାବୁ, ବାବୁ, ଧନୁ ଗାଇସ୍ କରିଦିଅ, ଗାଇସ୍, ଗାଇସ୍, ଗାଇସ୍। ହେଲା, ସବୁ ଉଠି ସାରିଲେଣି। ଓ ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ ହଉଛି ଦେଖିବାକୁ ପାଇବେ। ଅଇକା ମୁଁ ଟିକେ ସକାଳୁ ସକାଳୁ ଟିକେ ଖାଇ କାମ ସାରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖାଉଛି।
A few moments later.
So guys, Gugu ଦେଖନ୍ତୁ ଗାଧେଇ ପାଧେଇ ସକାଳୁ ରେଡି। ସେ ଦୋଳି ଝୁଲିବାରେ ବ୍ୟସ୍ତ। ମୁଁ ଟିକେ ଝୁଲିବି ନାଇଁ, କାହାକୁ ଦବନି। ଏଇ ଦେଖନ୍ତୁ, ଦି ଜଣ ଠିଆ ହେଇଛନ୍ତି, ହେଲା, କାହାକୁ ଦବନି, ଏକଲା ଝୁଲିବ, ଖାଲି ଏକଲା। ଆଉ ମୁଁ ଅବି ଯାଇ ଗାଧେଇ ନାହିଁ, ଜଲ୍ଦି ଜଲ୍ଦି ଗାଧେଇବା। ଗାଧେଇକି ଟିକେ ଯିବା ଶାରଳା ଗୋରେଖନାଥ ମନ୍ଦିର, ବୁଲିକି ଆସିବା। ଆଉ ଏଇ ସାଉଣ୍ଡଟା, ଏଇ ହାରାମି ମଟର, ଏଇ ହାରାମି ହେଲା, ପୁରା କୁକୁର ଭଳିଆ ଚିଲଉଛି। ବାଇ ଦପ ବାଇ ଦପ। ସକାଳୁ ସକାଳୁ ଏଇକା ମୁଁ ଗାଧେଇବାକୁ ପଳେଇ ଯାଇଛି। ଅବିକା ଟାଇମ୍ ହେଲାଣି 8ଟା ପାଖାପାଖି ହେଇଗଲାଣି। ଆମେ ଯିବା ଟିକେ ଶାରଳା ଗୋରଖନାଥ ମନ୍ଦିର ବୁଲିବାକୁ, ସେଥିରେ ଗାଧେଇବା। ଆଜି ପୁରା ଦେଶୀ ଷ୍ଟାଇଲରେ ଗାଧେଇବା, ଯେହେତୁ ଆଇଛୁ ଗାଁକୁ। ଦେଖନ୍ତୁ ମଟର ପାଣି ପୁରା ପଡୁଛି, ବାଥରୁମରେ ଗାଧେଇବାନି, ପୁରା ଦେଶୀ ଷ୍ଟାଇଲରେ ଗାଧେଇବା। ଓ ପୁରା ବରଫ ଭଳିଆ ମଟର ପାଣି, ତାପରେ ଖୋଲା ବାଥରୁମ। ଓ ଇଏ ତ ପୁରା ଏକ ଲକ୍ଜରୀ ବାଥରୁମ। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ମୁଁ ଗାଧେଇ ପଡେ। ଗାଧେଇ ସାରିଲେ ଏଇଠି ଦେଖନ୍ତୁ ଫୁଲ ଫୁଲ ଫୁଟିଛି। ଓ ଏତେ ସୁନ୍ଦର ପରିବେଶ। ଗିଲି ଗିଲି ଚୁଡ଼ି ବାବା, ଗିଲି ଗିଲି ଚୁଡ଼ି ବାବା। ଚାଲନ୍ତୁ ମୁଁ ଡୁଡୁ କରିଦିଏ ଜଲ୍ଦି ଜଲ୍ଦି ଗାଧେଇ ସାରେ, ତାପରେ ଆପଣଙ୍କ ସହିତ ପୁରା ଫ୍ରେଶ ହେଇକି ଦେଖା ହଉଛି। ମୋର ମନ୍ଦିର ଗଲାବେଳେ ବାହାରିବା, ପୁରା ରଢା କରିକି ଯିବା। ଆଉ ଯେହେତୁ
A few moments later.
ତ ଗାଧେଇକି ପଳେଇ ଯାଇଛି। ଆମ ବ୍ରେକଫାଷ୍ଟ ଦେଖନ୍ତୁ ପଳେଇ ଯାଇଛି, ଇଟିଲି, ବରା, ଆଳୁଚପ, ଆଉ କ'ଣ ଚିଙ୍ଗିଲା। ତମେ ଖାଇବନି, ଫୋପାଡ଼ିବନି, ତ ଫୋପାଡ଼ି ଦବ ପାଗଲା। ଧନୁ ଏଠି ବଜେଇଛି ଖାଇବା ପାଇଁ, ଧନୁ ତ ଖାଇସାରିଛି। ମୁଁ ତ ଗାଧେଇକି ପଳେଇ ଯାଇଛି। ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଯିବା ମନ୍ଦିର। ସୋ ଗାଇସ୍, ଫାଇନାଲି ମୁଁ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡି। ମୋ ଡ୍ରେସ୍ ନୁହଁ, ଏଇଟା ହେଉଛି ଚିଟୁ ମିନିସ୍ ମୋର ଡ୍ରେସ୍। ମୁଁ ଟିକେ ଭିକାରୀ ତ, ମୋ ପାଖରେ ସାର୍ଟ ପ୍ୟାଣ୍ଟ ନାହିଁ। ସାର୍ଟ ପ୍ୟାଣ୍ଟ ନେଇକି ଆଇଛି, କିନ୍ତୁ ଆଇରନ୍ କରିନି। ମୁଁ କହିଲି ପିନ୍ଧିକି ଚଳେଇଦେବା, ରଜରେ ଅଛି ତ ଚଳେଇଦେବା ପିନ୍ଧିକି। ଆମ ସ୍ତ୍ରୀକୁ ଦେଖିବେ, ନୂଆ ଶାଢ଼ୀ ପିନ୍ଧିକି କେମିତି ହେଇଛି। ଚମେଲି, ଚମେଲି, ହାଇ ହାଇ ହାଇ, ଚମେଲି, ହାଇ ହାଇ ହାଇ, ଚମେଲି, ହାଇ ହାଇ। ଆଉ ଆମ ଭାଉଜ ବି ଦେଖ, ସିଏ ବି ରେଡି ହେଲା। ଦିଟା ଆଗ ପୁରା ଏତେ ଡେରି କରୁଛନ୍ତି, କହନ୍ତୁନି କହନ୍ତୁନି। ମୁଁ ବି ରେଡି। ଆଉ ମୋ ଏତେ ଯୋଉ 11ଟା ବାଜିଲାଣି, ଆଉ ମୋ ପୁଅକୁ ଦେଖିନାହାନ୍ତି, ସାରା ମୋ ଦିମାଗ ଖରାପ ପକେଇଛି। ଗୁଗୁ ଦେଖନ୍ତୁ, ଗୁଗୁ ବି ନୂଆ ଡ୍ରେସ୍ ପିନ୍ଧିଛି। ଗୁଗୁ ଗାଇସ୍ କରିଦିଅ ସମସ୍ତଙ୍କୁ, ଗାଇସ୍। ଇଏ ଝିଅ ବି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ବାବୁର ପୁରୁଣା ନା ନୂଆ? ନୂଆ, ତା ବି ନୂଆ। ହଁ, ସମସ୍ତେ ନୂଆ ପିନ୍ଧିଛନ୍ତି। ଆଉ ଏଠି ଭାଇ ସେ ବାହାର ସାରିଲାଣି ଫାଇନାଲି ହେଲା। ଏଇ ପିଲା ସକାଶେ ଏତେ ଡେରି, 11ଟା ବାଜିଗଲା ଦେଖନ୍ତୁ, ପୁରା 11ଟା। ମାନେ କହିଥିଲି ସକାଳ 8ଟା ଭିତରେ ମନ୍ଦିର ପଳେଇବା, 11ଟା ଭିତରେ ଘରକୁ ପଳେଇ ଆସିବା। 11ଟା ବାଜିଲାଣି, ବାହାରି ନୂଆ ବି ଖରା ହେଲାଣି ଏତେ ଜୋର ଯେ କେମିତି କଣ କରିବି ମୁଁ ବି ନିଜେ ଜାଣିପାରୁନି। ସ୍ମାର୍ଟ। ଚାଲନ୍ତୁ ଏଥର ଯିବା। ଟିକେ ମନ୍ଦିର ଯିବୁ ବୋଲିକି ଆସିକି 11ଟା ବାଜିଗଲାଣି। ଏତେ ଶାରଳା ଗୋରଖନାଥ ଏଠୁ ଆହୁରି 20 କିଲୋମିଟର ଖଣ୍ଡେ ଦୂର ହବ, 20 25 କିଲୋମିଟର ଯିବୁ ଆସିବୁ, 50 କିଲୋମିଟର ଧର। ଛୁଆକୁ ନେଇକି ଯିବାର ଅଛି। ଏତେ ଡେରି କରୁଛି ମୋ ସ୍ତ୍ରୀଟା, ଏଠି ହାରାମି, ଏତେ ଡେରି କରୁଛି କୁହନ୍ତୁନି କୁହନ୍ତୁନି। ଅବି ଯାଇ ତା କାମ ସରୁନି। ମୋ ଭାଇ ଆଉ ମୋ ସ୍ତ୍ରୀ ଦିଟା ଯାକ ହେଲା ପୁରା ଉପର ଲେବୁଲ ପଳଉଛନ୍ତି, ଉପର ଲେବୁଲ, ପୁରା ମୁଣ୍ଡ ଉପର ଦେଇ ପଳେଇବେ ଏମିତିଆ। ମାନେ ତାଙ୍କ ସବୁ କାମ ଏମିତିଆ ଡେରି। ମୋ ଭାଇ ତ ହଗୁଲାଲ, ସିଏ ଶଳା ହଗିଆରେ ଡେରି କରିବ। ଆଉ ଇଏ କ'ଣ କରିବେ ନା ଖାଇ ଯିବାକୁ ଇଚ୍ଛା ହଉଛି। ଡେରି କରି କରି ଖରା ପୁରା ହୁଦୁଦିଆ ଖରା କରିସାରିଲାଣି ପୁରା ଏକାଥରେ। ଫାଇନାଲି ଆମେ ବାହାରି ଆସିଛୁ, ଯାଉଛୁ ଆଜ୍ଞା ଶାରଳା ଗୋରଖନାଥ ମନ୍ଦିର, ବାବାଙ୍କୁ ଦର୍ଶନ କରିକି ଆସିବା। ଆଉ ରାସ୍ତା ତ ଦେଖୁଛନ୍ତି, ଏପଟେ ବିଲ, ଏପଟେ ନାଳ, ନାଳରେ ପାଣି ନାହିଁ, ମଝିରେ ହୁଡ଼ା ରାସ୍ତା। ଇଏ ହଉଛି ଭିଲେଜ ଗାଁ। ମୁଁ ବସି ଯାଇଛି ଧନୁ ଧନୁ ଗାଇସ୍ କର ଗାଇସ୍। ଆଉ ମୋ ସ୍ତ୍ରୀ ତ ଦେଖିଲେ କି ଚମେଲି ଭଳିଆ ଆଉଥିଲା ସେଠି। ଆଜ୍ଞା ହୁଦୁଦିଆ ଖରାରେ 11ଟା ଉପରେ ହେଇଗଲାଣି, କେତେବେଳେ ବୁଲିକି ଆସିବା ଚାଲନ୍ତୁ ଦେଖିବା। ଆଉ ବ୍ଲଗ୍ରେ ବନି ରୁହନ୍ତୁ।
ସୋ ଗାଇସ୍, ଫାଇନାଲି ଆସି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଦେଖନ୍ତୁ, ଅଳ୍ପ ବାଟ ଅଛି ଏଇଠୁ। ଶାରଳା ମନ୍ଦିର ଅଛି 8 ପଏଣ୍ଟ, ମାନେ 8.5 କିଲୋମିଟର। ଗୋରେଖନାଥ ମନ୍ଦିର ଅଛି ଆଉ 2 କିଲୋମିଟର। ଏଇପଟେ ବାଟ ଯିବା। ଭାଇ ଭାଉଜ ଖାଲି ୱେଟ୍। ଭାଇ ଆସୁ, ଭାଇ ଆସିଲେ କୋଉ ପଟେ ଯିବା ଡିସାଇଡ୍ କରିବା। ଆଉ ଆମ ଭାଇ ଅବି ଯାଏଁ ଆସିନି, କୋଉଠି ଆଉଛି? ମୁଁ ଅବି ଯାଏଁ ୱେଟ୍ କରିଛି। ଯେହେତୁ ନୂଆ ନୂଆ ବାହା ହେଇଛି, ତା ମନ ଟିକେ ଖୁଲୁ ଖୁଲୁ ହେଲେ ଅବି ଯାଏଁ ଦେଖା ନାହିଁ ତାର। ଆଉ ଏଠି ଆମ ଗୁଗୁ ବି ବେକାର ଆସିଲା, କିନ୍ତୁ ବାଟରେ ଶୋଇପଡ଼ିଛି, ଶୋଇପଡ଼ିଛି। ଗୁଗୁ ମାମି ଦେଖନ୍ତୁ, ଚଷମା ପିନ୍ଧିକି ପୁରା ହିରୋଇନ। ଓ ବପା, ଆଇକି ଦୁବାଇ ପଛପଟେ। ଆଉ ଭାଇ ଆସୁ, ଯିବା। ଥଣ୍ଡା ଆସିଯାଇଛି, ଟିକେ ଥଣ୍ଡା ପିଇଦବା। ଏ ଶଳା, ଏତେ ବାଟ ସାରା ଫଟୋ ଉଠିଲେ କ'ଣ ହବ? ଆସିକି 15 ମିନିଟ୍ ଉଠି ଠିଆ ହେଇଛି ମୁଁ। ହଁ, ଆଉ କ'ଣ କରୁଥିଲୁ ସେଠି? ପେଟ୍ରୋଲ।
झूठ बोलो, बार बार झूठ बोलो।
ମା ଶାରଳାଙ୍କର ଦେଖନ୍ତୁ ଗେଟ୍ ଆସିଗଲାଣି। ଏବେ ତ ମନ୍ଦିରକୁ ଏଣ୍ଟ୍ରି କରିବା, ମାନେ ମନ୍ଦିର ଭିତରକୁ, ମାନେ ସାହି ଭିତରକୁ ଏଣ୍ଟ୍ରି ହବ। ମାଲୋ, ଚାଲନ୍ତୁ। କେତେ ଲୋକ ଭିଡ଼ ଦେଖୁଛନ୍ତି ମନ୍ଦିର ପାଖାପାଖି, କାହିଁକିନା ସମସ୍ତେ ରଜରେ ବୁଲିବାକୁ ଆଉଛନ୍ତି, ସେଥିପାଇଁ ଭିଡ଼ ପ୍ରବଳ ହେଇଥିବ। ଦେଖନ୍ତୁ କୋଉ ଭଳିଆ ମନ୍ଦିର ଯିବା ପାଇଁ କେମିତି ଭିଡ଼ ଦେଖୁଛନ୍ତି। ମାନେ ଏଇଠୁ ଗାଡ଼ି ଲାଇନ୍ ଲାଗିଛି, ମାନେ ମନ୍ଦିର କୋଉ ଭଳିଆ ଭିଡ଼ ନ ହେଇଥିବ କହିଲୁ? ବାପାଲୋ, କି ଗାଡ଼ି ମଟର କିରେ ଲାଇନ୍ ଲାଗିଛି, ବାପରେ ବାପ। କ'ଣ ହେଇଛି? ଟ୍ରେନ୍ ଲାଇନ୍ କ'ଣ ହେଇଛି? କ'ଣ ଆସିବ ବୋଲି କ'ଣ ଏତେ ଭିଡ଼? ନାଇଁ ରେ, ଏ ବୁଲିକି ପଳଉଛନ୍ତି ଲୋକ। ଫାଇନାଲି ଆମେ ସେ ଭୟଙ୍କର ଭିଡ଼ରୁ ବାହାରି ଯାଇଛୁ। କି ଭିଡ଼, ଟ୍ରେନ୍ ଆସୁଥିଲା ବୋଲି ବାପା ଲୋ। ଗୋଟେ ଗଛ ମୂଳେ ଦେଖନ୍ତୁ କେନ୍ତା ଗଛ ସବୁ ହେଇଛି, ଆଶ୍ରା ନେଇଛୁ ଟିକେ। ଭାଇ ଭାଉଜ କିନ୍ତୁ ରହିଗଲେ, ଆମେ ପଳେଇ ଆଇଲୁ। ପୁଣି ଆଉ ଗୋଟେ ଟ୍ରେନ୍ ଆସିଗଲା ବୋଲି ପଟରି ମାନେ ଖୁଣ୍ଟି ପଡ଼ିଗଲା, ଖୁଣ୍ଟି ପଡ଼ିଗଲା, ସେମାନେ ରହିଗଲେ, ବକୁଆ ଦିଟା ରହିଗଲେ। କି ଖରା ବାବା ଲୋ, ଗରମରେ ଧନୁ ଶୋଇକି ଉଠି, ଧନୁର ମୁହଁରେ ସବୁ ଚୁମକି ଲାଗିଯାଇଛି ତା ମମିର। ଦେଖନ୍ତୁ କେମିତି ଚମକୁଛି ତା ମୁହଁ ଗାଲ, ତା ମମିର ସବୁ ଚୁମକି। ମମିର ଦେଖିଲ କେମିତି ଚୁମକି, ବାପା ଲୋ, ଚୁମକି କେତେ ସବୁ ଲାଗିଛି। ଧନୁ, ମାମ ପିଇବ? ରୁହ, ମାମ ଦଉଛି, ରୁହ। ଆମେ ଆଜ୍ଞା ପାର୍କିଂ ଆସିଯାଇଛୁ, ଆମ ଗାଡ଼ି ପାର୍କିଂ ହେଇଯାଇଛି। କେତେ ସାରା ଗାଡ଼ି ଦେଖନ୍ତୁ, ଆଉ ଆଗରେ କାର୍ ପାର୍କିଂ। ମୋ ଜୀବନରେ ମାନେ ଏଇଟା ଫାଷ୍ଟ, ମାନେ ବହୁତ ଥର ଆଇଛି, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ଯେ ଏତେ ଭିଡ଼ରେ ଆଇଛି। କି ଭିଡ଼, ମାନେ ଏତେ ଥର ଆଇଛି, ଯେତେବେଳେ ଆଇଛି ପୁରା ଫାଙ୍କାରେ, କିନ୍ତୁ ଏଇଥର ପ୍ରବଳ ଭିଡ଼ରେ ଆଇଛି। ବାବାଲୋ ଭିଡ଼, କେତେ ବାଟ ଆଜ୍ଞା ଚାଲିବାକୁ ପଡ଼ିବ ଠିକ୍ ନାହିଁ। ଆହୁରି ହାଫ୍ କିଲୋମିଟର ଭଳିଆ ଚାଲି ଚାଲି ଯିବାକୁ ପଡ଼ିବ। ପ୍ରଭୁ, ନନ୍ଦନକାନନ ବୁଲିଲା ଭଳିଆ ଲାଗୁଛି ନା, ଚାଲି ଚାଲି ଖରାରେ ବୁଲନ୍ତି ଯୋଉ। ସୋ ଗାଇସ୍, ଫାଇନାଲି ମାଆଙ୍କ ମନ୍ଦିର ସାମ୍ନାରେ ଏତେ ବାଟ ସଂଘର୍ଷ ପରେ ପଳେଇ ଆଇଲୁଣି ଫାଇନାଲି। ଆଉ କିଛି ବାଟର ଅପେକ୍ଷା। ଆଜି ପୁରା ଭଗବାନ ପୁରା ପରୀକ୍ଷା ନେଇଗଲେଣି। ଏତେ ଖରା, ଏତେ ଭିଡ଼, ଆଉ ଦର୍ଶନ କରିବା ପୁଣି ବାକି ଅଛି। ଚାଲନ୍ତୁ। କି ଭିଡ଼ ପ୍ରଭୁ, ପ୍ରବଳ ଭିଡ଼।
ବୁଢା ବାବା, ବୁଢା ମା ମାନଙ୍କୁ ନିବେଦନ କରାଯାଉଛି, ତାଙ୍କ ପୁଅମାନଙ୍କୁ ଖରାରେ ନିଅନ୍ତୁ ନାହିଁ। ଖରା କମିଲେ ମା ମାନଙ୍କୁ ନେଇକି ଯିବେ। ଖରା ଅଧିକ ଖରାରେ ନିଅନ୍ତୁ ନାହିଁ।
ଖରା କମିଲେ ଯିବରେ।
ମାଙ୍କ ପରିସରରେ କେଉଁଠି ରେଷ୍ଟ ନେଇଯାଆନ୍ତୁ।
କି ଭିଡ଼! ମାଙ୍କ ପାଖରେ ପହଞ୍ଚି ଯାଇଛୁ। ଗୁଗୁ ଆସିକି ପହଞ୍ଚି ଯାଇଛି, ସବୁ ପହଞ୍ଚି ଯାଇଛନ୍ତି।
ରଜ ସମୟରେ ହଜେଇ ଜିନିଷ ହଜେଇ ମନ ଦୁଃଖ କରନ୍ତୁ ନାହିଁ, କିନ୍ତୁ ଆସିବା ପୂର୍ବରୁ
ମା।
ବ୍ୟାଗରେ ରଖନ୍ତୁ।
ଗୁଗୁ, ନମ ନମ କରୁଛ? ନମ ନମ କରିଦିଅ। ନମ ନମ କରିଦେଲା। ଦୀପ ଜଳିଆ, ଦୀପ ଜଳିଆ, ପ୍ରବଳ ଭିଡ଼। ଫାଇନାଲ ଦର୍ଶନ କରିକି ମନ୍ଦିରରୁ ବାହାରକୁ ଆସିଯାଇଛୁ। ଏଇଟା ହେଉଛି ମାଆଙ୍କ ପୋଖରୀ ଦେଖନ୍ତୁ, ଯୋଉଠିକି ମାନେ ଏ ଯୋଉ ଠାକୁରଙ୍କର ଯାଏ ଡଙ୍ଗା। ଦେଖୁଛନ୍ତି, ପାଣି ଫାଣି ଶୁଖି ଯାଇଛି। କି ଲୋକ ଆଜି ଭିଡ଼, ମାନେ ଆଜି ଏତେ ଭିଡ଼ ହେଇଛି, ଏତେ ଭିଡ଼। ମୁଁ ଏତେ ଥର ଆଇଛି, କିନ୍ତୁ ଏତେ ଭିଡ଼ରେ କେବେ ବି ଆସିନି। କି ଭିଡ଼ ବାବାଲୋ, ଗୋଡ଼ ପୁରା ତାତି ଯାଉଛି। ଚାଲନ୍ତୁ। ଗୁଗୁ ମାମି କୁଆଡ଼େ ଗଲା? ଏଲୋ, ମୋ ସ୍ତ୍ରୀ ହଜିଗଲା ଲୋ, ମୋ ସ୍ତ୍ରୀ କୁଆଡ଼େ ଗଲା ଲୋ? ଏ ମୋ ସ୍ତ୍ରୀ, ହଁ, ମୋ ସ୍ତ୍ରୀ ଅଛି, ଏଇଠି ଅଛି, ଅଛି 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 ଅଛି। ଆମେ ମନ୍ଦିର ବାହାରକୁ ତ ଆସିଯାଇଛୁ ଦର୍ଶନ କରିକି। ଆଉ ଏଇଟା ହେଉଛି ସେଇ ମନ୍ଦିର ଯୋଉଠିକି ନିମ୍ବ ଗଛ ଥିଲା ଆଗରୁ, ଆମର ବଳଭଦ୍ରଙ୍କର ଦାରୁ ଯାଇଥିଲା ସେଇ ମନ୍ଦିରଟା ନା। ଏଇ ଗଛଟା, ଏଇଠି ଗଛଟା ଥିଲା ଯୋଉଟା ଦେଖୁଛନ୍ତି, ପୁରୀରେ ଠାକୁର ଦେଖୁଛନ୍ତି, ଏଇଠୁ ଗଛ ଯାଇକି ତିଆରି ହେଇଛନ୍ତି। ପ୍ରଭୁ ମା ଲୋ। ଆଉ ଏପଟେ ହେଉଛି ଶାରଳା ମନ୍ଦିର। ଆଉ ଫାଇନାଲି ଗାଡ଼ି ଷ୍ଟାଣ୍ଡ ପାଖକୁ ଆସିଗଲୁ। ଉଫ୍, ଗାଡ଼ି ନେବା, ସିଧା ଘରକୁ ଯିବା। ତ ଖରାରେ ଆଉ ଯିବାନି କୁଆଡ଼େ ପ୍ରଭୁ, ଯାଇହେବନି। ଓ ତ ରୂପା ଟିକେ ଦେଖା। ଓ ଚାଲ ଚାଲ। ଗାଇସ୍, ଗରମର ସଂଘର୍ଷ ପରେ ସମସ୍ତ ଥଣ୍ଡା ବ୍ରେକ୍ ହେଇଛି। ମାଉଣ୍ଟେନ୍ ଡ୍ୟୁ ମୋ ପୁଅ ପିଅ। ଫୁଟି କ'ଣ ପିଉଛ? ଫୁଟି। ଏଠି ଭାଇ ଭାଉଜ ବି ପିଉଛନ୍ତି, ଆଉ ଏଇଠି ମୁଁ ଅଛି। ଆଉ ଜଲ୍ଦି ଜଲ୍ଦି ପିଇଦେବା। ମୋର ଥମ୍ସ ଅପ୍, କାହିଁକିନା ମୁଁ ଟିକେ ଅଲଗା ପିଲା ନା, ଥମ୍ସ ଅପ୍ ଟିକେ ପିଇଦେବା, ସିଧା ଘରକୁ ଯିବା। କି ଭିଡ଼ ଦେଖୁଛନ୍ତି ତ, ଲାଇନ୍ ଗାଡ଼ି ପୁରା ଲାଇନ୍।
ଦେଖନ୍ତୁ ମଇଁଷି ମାନେ କେମିତି ଗାଧଉଛନ୍ତି। ଏଇ ଯୋଉ ହୁଦୁଦିଆ ଗରମ ହଉଛି, ମଇଁଷି ମାନେ ଓ ପୁରା ଆରାମସେ ଛାଇରେ ପୁରା ବୁଡ଼ିକି ରହିଛନ୍ତି ପୁରା। ମଇଁଷିକୁ ତ ବେଶୀ ଗରମ କରେ ନା। ଗୁଗୁ ଦେଖୁଛ, ଦେଖୁଛ? ହମ ହଁ, ମଇଁଷି ଗାଧଉଛନ୍ତି। ସୋ ଗାଇସ୍, ଆଜି କୋଉ ରଜ ବେ? ବଡ଼ ରଜ, ସଂକ୍ରାନ୍ତି ରଜ, ଗୁରୁବାର। କି ଭିଡ଼ ମନ୍ଦିର ଦେଖିଲେ ତ, ପ୍ରବଳ ଭିଡ଼। ଆମ ଏକ୍ସପ୍ରେସ ଜାଣିଥିବେ, ଆମେ ଘରକୁ ଫେରୁଛୁ ହୁଦୁଦିଆ ଖରାରେ। ଗୁଗୁ ଏଇଠି ଟାଉଲ ପକେଇଛି, ତା ମମି ଗାମୁଛା ପକେଇଛି। ହେଲା, କିନ୍ତୁ ରୂପ ଦେଖୁଛନ୍ତି, ଅଲଗା ପ୍ରକାର ଖରାରେ ଭାଇ, ମୁଣ୍ଡ ଖରାପ ଖରା। ଓ ଚାଲନ୍ତୁ ଘରକୁ ଯିବା। ଆପଣ ଭାବୁଥିବେ ଏକାଥରେ ଡାଇରେକ୍ଟ ଏଇଟା କେତେବେଳେ? ଅବିକା ହେଲାଣି ସନ୍ଧ୍ୟା 6ଟା, 6:30, କ'ଣ ହେଲାଣି ମୁଁ ଜାଣିନାହିଁ। ଆମେ ସେ ଯୋଉ ହୁଦୁଦିଆ ଖରାରେ ପୁରା କାଳିଆ ପଡ଼ିକି ଆସି ଯାଇଥିଲୁ, ପୁରା କଳା ପଡ଼ି ଯାଇଥିଲୁ। କ'ଣ କହିବୁ ଆଉ ମାନେ ପରିସ୍ଥିତି, ହଁ, ପରିସ୍ଥିତି ନଥିଲୁ ଆଉ ଦେଖିବାକୁ। ଆସି ଖାଇ ପିଇକି ରେଷ୍ଟ ତ ନେଇ, ରେଷ୍ଟ ଆଉ କ'ଣ ନବୁ ଏଇ ଯୋଉ ହୁଦୁଦିଆ ଗରମରେ? କି ଭାଗ୍ୟ ମାନେ ଅବିକା ଦେଖନ୍ତୁ ସନ୍ଧ୍ୟା ହବାକୁ ଆସିଗଲାଣି। କି ପ୍ରବଳ ଗରମ ହଉଥିଲା, ସେଥିପାଇଁ ଶୋଇ ପଡିଥିଲୁ, ଶୋଇ ନଥିଲୁ, ଏ ଯାଇକି ମୋବାଇଲ ଦେଖୁଥିଲୁ। ଆଉ କ'ଣ କରିବା, ନିଦ ତ ହଉନଥିଲା। ଗୁଗୁ ମମି କେତେବେଳେ କହୁଛି, ଆଇଛୁ ଯଦି ଗାଁକୁ ଟିକେ ରିଲ୍ସ କରିଦେ, ଟିକେ ରିଲ୍ସ କରିଦେ, ଟିକେ ଗୋଟେ ରିଲ୍ସ କରିଦେ, ଗାଁ ରିଲ୍ସ କରିଦେ। ଜାଣିଛନ୍ତି, ଗାଁ ରିଲ୍ସ ଟିକେ ଭାଇରାଲ ହବ ହେଲା। କିନ୍ତୁ ଗୁଗୁ ମମି ରେଡି ହେଲା ବେଳୁ 6:30, ସନ୍ଧ୍ୟା 6:30। କ'ଣ କହିବି? ସେ ଦେଖନ୍ତୁ, ତା ପୁଅକୁ ଜୋତା ପିନ୍ଧଉଛି ଆଜ୍ଞା। ଓହୋ, ଯାଉଛି ଟିକେ ଦୋଳି ଦେଖିବା, ଯଦି ହବ ଟିକେ ଝୁଲିଦବା। ଏଇଠି ଆଉ ଗିଦି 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 ହେଲା। ଏଇଭଳିଆ ଛୁଆ ହଉଛନ୍ତି, ଆଉ କ'ଣ କରିବା? ଛୁଆ ତ ଛୁଆ, ଆଉ ଛୁଆଙ୍କୁ ଆଉ କ'ଣ କିଛି କହିପାରିବା? ଆଉ ଆମ ଗୁଗୁ ତ ଛାଡ଼ନ୍ତୁ, ଦିନ ସାରା କହୁଛି ବଲ୍ ପକା ପକା, ବ୍ୟାଟ୍, ଏଇଭଳିଆ ହଉଛି। ଆଉ ଆମେ ଏବେ ଯାଉଛୁ ଟିକେ ରିଲ୍ସ ବନେଇ। ଆଉ କୁହନ୍ତୁନି କୁହନ୍ତୁ, ଯୋଉ ଗରମ ଅଲଗା ପ୍ରକାର। ଖାଇଲା ବେଳେ ବି ଆପଣଙ୍କୁ ଦେଖେଇ ପାଇଲିନି। ଆଉ ମୁଁ କହିଥିଲି ଶାରଳା ଗୋରେଖନାଥ ମନ୍ଦିର ଦେଖେଇବି, କିନ୍ତୁ ଖାଲି ଶାରଳା ମନ୍ଦିର ଗଲୁ, ଗୋରେଖନାଥ ଯାଇପାରିଲୁନି। ନେଇ ଏ ଗୁଗୁ ବି ସେଇଭଳିଆ ହେଲାଣି, ଦେଖନ୍ତୁ ପାଗଳା ହେଇଗଲାଣି। ହେଲା, କ'ଣ କହିବ ଆଉ? ମୁଁ କହିଥିଲି ଆପଣଙ୍କୁ ଶାରଳା ଗୋରେଖନାଥ ଦେଖିବି, ଗୋରେଖନାଥ ଯାଇପାରିଲୁନି। କ'ଣ ପାଇଁ ନା ଏତେ ଯୋଉ ଖରା ଗରମ ବାବାଲୁ, ଆଉ କୁହନ୍ତୁନି। ମାନେ ଗାଡ଼ି ଏତେ ଭିଡ଼, ଏତେ ଭିଡ଼। ମୁଁ କହିଲି ଆଉ ମନ୍ଦିର ଗଲେ 4ଟା 4:30 ଆସିବ, ଗୁଗୁ ଖାଇବ କେମିତି? ସେଥିପାଇଁ ଆଉ ଯାଇପାରିଲୁନି, ଖାଲି ଗୋଟେ ମନ୍ଦିର ଗଲୁ। ଆଉ କେତେବେଳେ ଆସିଲେ ଯିବା, ଫାଙ୍କାରେ ବୁଲେଇ ଆସିବା। ଏବେ ଚାଲନ୍ତୁ ଦେଖିବା ଯଦି ଦୋଳି ଫାଙ୍କା ଥିବ। ଦୋଳି ମୋତେ ଲାଗୁନି ଫାଙ୍କା ଥିବ। ଚାଲନ୍ତୁ ଦେଖିବା ଯଦି ଝୁଲିବା। ମମି ଯେତେବେଳେ ଆସେ ନେଇକି ଯାଇ, ଯୋଉ ଲେମ୍ବୁ ହେରିକା ନେଇକି ଯାଏନି, ଏଇ ତଳେ ଆମ ମାମୁଙ୍କ ବାରିରେ ଲାଗିଛି ଲେମ୍ବୁ। ହେଲା, ଲେମ୍ବୁ ଫେମ୍ବୁ ଲାଗିଛି, ଏଇ ବାରିରେ ଲେମ୍ବୁ ଫଳୁଛି। ଓହୋ, ଯିବା ଦେଖିବା ଦୋଳି ଫାଙ୍କା ଅଛି ନା କିଏ ଝୁଲୁଛନ୍ତି। ଓଃ, କେତେବେଳେ କହୁଛି, 4ଟା ବେଳକୁ ମମି କହୁଛି, ମୋ ସ୍ତ୍ରୀ ତ ଖରାପ, କାହା କ'ଣ କହିବି। 4ଟା ବେଳୁ କହୁଛି ଆ ଯିବା ଯିବା ଯିବା, ବାହାରିବ ବାହାରିବ ବୋଲି କେତେ ସମୟ ନେଉଥିଲା। ଅବିକା ବି ଆଉ ବାହାରି ନଥାନ୍ତା, କେତେ କଷ୍ଟରେ ବାହାରିଲା। ଚାଲନ୍ତୁ, ଏଇଠି ଦୋଳି ଲାଗିଛି, ବାଉଁଶ ଦୋଳି, ଛୁଆମାନେ ଖେଳୁଛନ୍ତି। ଛୁଆ, ବଡ଼, ବୁଢ଼ା ସମସ୍ତେ ଖେଳୁଛନ୍ତି। ହଁ, ଏତେ ଲୋକ ଖେଳୁଛନ୍ତି, ଆଉ କ'ଣ ଭିଡ଼ିଓ ବନେଇବୁ? ସେ ଦୋଳି ଝୁଲା କ୍ୟାନସେଲ। କ'ଣ ପାଇଁ ନା ଏତେ ପିଲା ଝୁଲୁଛନ୍ତି, ତା ଭିତରେ ରିଲ୍ସ କେମିତି କରିବା? ଗୋଟେ ବିବେକ ଦୃଷ୍ଟିରୁ ସେମାନେ ହସିବେ, ସେମାନେ କହିବେ ଏଇଟା କୋଉ ଦୁନିଆରୁ ଆସିଲ ବନ୍ଧୁ। ରିଲ୍ସ କଲା ବେଳୁ ଭାବିବେ ହେଲା, ଗୀତ ଫୀତ ଶୁଣିଲା ବେଳୁ ଏଇଆ ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା, ଏଇଭଳିଆ କରି କରି ପଳେଇବା। ଆଉ ଚାଲନ୍ତୁ।
ଗାଇସ୍, ଦେଖନ୍ତୁ ଗୁଡ଼ିଆ କେମିତି ହଉଛି। ଖାଲି ବାବୁକୁ ଆମେ ବସିଦେଲୁ।
ବାହାରିଲା ବେଳୁ କ'ଣ କହୁଛି?
ତାର କଣ ଉଦ୍ଦେଶ୍ୟ ପଚାରିଲ?
ଉଦ୍ଦେଶ୍ୟ କ'ଣ? ଯିବାନି ଗୁଗୁ, ଯିବାନି ଘୁରେ ଯିବାନି? ଆସ ଆସ, ଯିବା, ଆସ ଆସ।
ବଲ, ସେ ବଲ ଖେଳିବ।
ବଲ ଖେଳିବ? ଆଚ୍ଛା, ତାକୁ ଯା ଘରେ ଛାଡ଼ିକେ ଯା।
ଯା।
ଏଇ, ଯା,
ନେଇଯାଅ ତାକୁ, ନେଇଯାଅ।
ସିଏ ମାନେ ଯାଅ ଖେଳିବ, ଯା ଯା, ଯା।
ନେଇଯାଅ। ଯାଅ, ବଲ ଖେଳିବ, ଯା।
ଯା, ବଲ ଖେଳିବ, ଯା।
ଯା।
ମାନେ ଏମିତି ବଲ ନିଶା ହେଇଗଲା ତାର।
ଛାଡ଼ିକି ଆସ। ଛାଡ଼ିକି ଆସ।
ଏ ଧନ ଭାଇ, ଛାଡ଼ି ଘରେ ଗଡ଼େଇ ଦେ ସେଠି, ମାନେ ପୁରା ସେଇ ଆମର ଯୋଉଠି ସାମ୍ନା ଦୁଆର ମୋ ସାମ୍ନାରେ ଏଠି ଥାଏନି। ଗୁଗୁକୁ ଆମେ ଛାଡ଼ିଦେଲୁ, କାହିଁକିନା ଗୁଗୁ ଏମିତି କାନ୍ଦ କାନ୍ଦିଲା, କୁଆଡ଼େ ବୁଲେଇ ଦଉନି। ଆଉ ଆମେ ଆଜ୍ଞା ଫାଇନାଲି କୋଉଠୁ ଆଇଛୁ ଜାଣିଛନ୍ତି? ଦେଖିବେ, ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ମହାପ୍ରଭୁ ମନ୍ଦିର। ଏଇଟା କୋଉ ଜାଗା କହିଲେ? ଏଇଟା ହେଉଛି ସେଇ ଜାଗା ଯୋଉଠି ଜଗନ୍ନାଥଙ୍କ ଠାକୁରଙ୍କର ଦାରୁ ଯାଇଥିଲା, ମାନେ କାଳିଆ ଠାକୁର ଦାରୁ ଯାଇଥିଲା। ଇଏ ହେଉଛି ସେଇ ଜାଗା। ଏଇ ଜାଗାରେ ସେ ନିମ୍ବ ଗଛ ଥିଲା ଯୋଉଠି ଦାରୁ ଯାଇଥିଲା ଠାକୁରଙ୍କର ପ୍ରଭୁ। ହେଲା, ଏଇ ଦେଖନ୍ତୁ ପୁରୀର ରଥର ଚକ ବି ଥୁଆ ହେଇଛି। ପୁରୀ ରଥ ବ୍ଲୋର ହେଇଯାଉଛି। ଏଇ ଦେଖନ୍ତୁ, ଦେଖୁଛନ୍ତି? ଏଇଟା ସେଇ ଜାଗା, ନନ୍ଦିଘୋଷ ରଥ ଚକ ଲେଖା ହେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଯେବେ ଗଛ କଟା ହେଇଥିଲା, ଏଠି ଯେଉଁ ଦାରୁ ଯାଇଥିଲା, ନିମ୍ବ ଗଛ ଥିଲା, ସେତେବେଳେ ମୁଁ ଆସିଥିଲି ଦେଖିବାକୁ, କାହିଁକିନା ଆମ ମାମୁଁ ଘର ପାଖରେ ପୁରା, ମାନେ ମାମୁଁ ଘରଠୁ 1-1.5 କିଲୋମିଟର ହେବ ଦୂର। ଆଉ ଏଇଟା ସେଇ ମନ୍ଦିର ତିଆରି ହେଉଛି ସେଇଥିପାଇଁ, ଗୋଟେ ଜଗନ୍ନାଥ ମନ୍ଦିର ଠାକୁରଙ୍କର ତିଆରି ହେଉଛି ଏଇଠି। ଆମେ ଏଇଠି ଆଇଛୁ ଟିକେ ବୁଲିବାକୁ। ଏଇଠି ସେ ନିମ୍ବ ଗଛ ଥିଲା। ଯଦି ଆପଣ କିଏ ଆସିଥିବେ ସେତେବେଳେ ଦେଖିବାକୁ, ଆପଣ ଦେଖିଥିବେ। ରଥ ଚକ ବି ସେଥିପାଇଁ ଠାକୁରଙ୍କର ଥୁଆ ହେଇଛି କାଳିଆର। ବୁଲିଦେଲୁ, ଏଥର ଚାଲନ୍ତୁ। ସୋ ଗାଇସ୍, ଦେଖିଲେ ତ, ଆମେ ସେ ଠାକୁର ଦେଖିକି ପଳେଇ ଆସିଥିଲୁ। ଏବେ ଆଇଛୁ କୋଉଠି? ସନ୍ଧ୍ୟା ହେଇଗଲାଣି ପୁରା। ଏବେ ଆଇଛୁ ଟିକେ ଗୁପଚୁପ୍ ଖାଇବାକୁ। ଏଇଠି ଦେଖନ୍ତୁ, ଗୁପଚୁପ୍ ଖାଇବାକୁ ଆସିଛୁ। ଏମାନେ ଦୁଇ ଜଣ ଯାକ ଗୁପଚୁପ୍ ଖାଇବେ। ଗୁପଚୁପ୍ ଖାଇସାରିଲେ ଯିବା। ଖାଉଲେ ଖାଉନୁ, ପାଟିରେ ପଶୁନି।